ତାରାତାରିଣୀ ମନ୍ଦିରରେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ନୂତନ ଭବ୍ୟ ମନ୍ଦିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା ସହ ଯୋଜନାର ସଫଳ ରୂପାୟନରେ ସ୍ଥାନୀୟ ଲୋକ ଓ ସେବାୟତଙ୍କ କଲେ ପ୍ରଶଂସା। କହିଲେ, ଉତ୍କଳୀୟ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଏହା ଆଉ ଏକ ଅନୁପମ ନିଦର୍ଶନ। 32 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାଜ୍ୟ କ୍ୟାବିନେଟ୍ରେ 32ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ବୁଧବାର ଅନୁଷ୍ଠିତ ଏହି ବୈଠକରେ ଏସ୍ଏଚ୍ଜିଙ୍କ ପାଇଁ 1200 କୋଟିର ସୁଧ ରିହାତି ସହ ମିଶନ ଶକ୍ତି ସାମଗ୍ରୀ ବିକ୍ରି ପାଇଁ 500 ଆଉଟଲେଟ୍ ନିର୍ମାଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଛି ଘୋଷଣା। ବିରୋଧୀଙ୍କ ଅଭିଯୋଗ, 2024କୁ ଆଖିରେ ରଖି ଶାସକ ଦଳ ଆରମ୍ଭ କରିଦେଲାଣି ଖସଡ଼ା। 31 ବର୍ଷ ପରେ ଜେଲରୁ ମୁକ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ପେରାରିଭଲନଙ୍କ 31 ବର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାରା 142 ଅନୁଯାୟୀ ହେବେ ମୁକ୍ତ। ଦୀର୍ଘ 31 ବର୍ଷ ଜେଲରେ ସଜା କାଟିବା ପରେ ମୁକ୍ତ ହେବା ଖୁସିରେ ଭାବବିହ୍ୱଳ ହୋଇପଡ଼ିଲେ ପେରାରିଭଲନ। ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁରେ ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀ ମୃତ୍ୟୁ ପରି ଆସିଛି ଚାଞ୍ଚଲ୍ୟକର ଖବର। ସୁକିନ୍ଦା ବ୍ଲକ ବନ୍ଧଗାଁର ଗୁଲିଆ ମହାନ୍ତ କୌଣସି ପାରିବାରିକ କଳହରୁ ସ୍ତ୍ରୀ ରାଧିକା ମହାନ୍ତଙ୍କୁ ଏକ ଧାରୁଆ କଟୁରୀରେ ହାଣି ମାରିଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଲିଆଙ୍କୁ ଗିରଫ କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି। ଉଦାସ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞ। ଛତିଆ ସୋଲର ଉଦାସ ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ ସ୍ୱାମୀ ଜୟସରାୟ ମହାରାଜଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଚାରୀ ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆଶ୍ରମର ସେବକମାନଙ୍କ ଦ୍ୱାରା କଳସ ସ୍ଥାପନ, ଯଜ୍ଞର ନୀତିବିଧି ଅନୁଯାୟୀ ଅଙ୍କୁରରୋପଣ, ଭୂମି ପୂଜା, ଗୋପୂଜା, ସର୍ବଦେବ ଦେବାଳୟ ପୂଜନ, ଘୃତଯଜ୍ଞ, ଅନ୍ନଯଜ୍ଞ, ବୃକ୍ଷରୋପଣ ଇତ୍ୟାଦି ହୋଇଥିଲା। ଆଶ୍ରମ ପରିସରରେ ସାଧାରଣ ଭକ୍ତମାନଙ୍କ ପାଇଁ ଆଶ୍ରମର ଡାକ୍ତରୀ ସେବକ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର, ଆୟୁର୍ବେଦ ଔଷଧ ବଣ୍ଟନ, ସନ୍ଥ ସମ୍ମିଳନୀ, ଭଜନ କୀର୍ତ୍ତନ ଇତ୍ୟାଦି ପରିବେଷଣ କରାଯାଇଥିଲା।